ହସ୍ପିଟାଲରେ ଏୟାର ହୋଷ୍ଟେସଙ୍କୁ ଦୁଷ୍କର୍ମ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ହରିୟାଣାର ଗୁରଗାଁରୁ। ହସ୍ପିଟାଲର କିଛି କର୍ମଚାରୀ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଯେତେବେଳେ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ଏପ୍ରିଲ 6 ତାରିଖର ଘଟଣା। ହସ୍ପିଟାଲର କିଛି କର୍ମଚାରୀ ତାଙ୍କୁ ଯୌନ ଶୋଷଣ କରିଥିଲେ। ଏନେଇ ସଦର ଥାନାରେ ମାମଲା ରୁଜୁ ହୋଇଛି। ପୁଲିସର ଏତଲା ଅନୁସାରେ ସମ୍ପୃକ୍ତ 46 ବର୍ଷିୟା ଏୟାର ହୋଷ୍ଟେସ୍ କମ୍ପାନୀ ତରଫରୁ ଟ୍ରେନିଂ ଦେବାକୁ ଆସିଥିଲେ। 5 ଷ୍ଟାର ହୋଟେଲରେ ରହୁଥିଲେ। ହୋଟେଲର ସୁଇମିଂ ପୁଲରେ ବୁଡ଼ିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏପ୍ରିଲ 5 ତାରିଖରେ ଗୁରୁଗ୍ରାମରେ ଥିବା ମେଦାନ୍ତା ଦି ମେଡିସିଟିରେ ଉନ୍ନତ ଚିକିତ୍ସା ଲାଗି ସେ ଭର୍ତ୍ତି ହୋଇଥିଲେ। ଆଉ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ କିଛି ଦିନ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଆଉ ଏତିକି ବେଳେ ହିଁ ହସ୍ପିଟାଲରେ କିଛି କର୍ମଚାରୀ ତାଙ୍କୁ ଯୌନ ଶୋଷଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଅର୍ଦ୍ଧଚେତନ ଅବସ୍ଥାରେ ଥିବାରୁ ସେ ନା କୌଣସି ବିରୋଧ କରିପାରୁଥିଲେ, ନା କିଛି କହିବାକୁ ସମର୍ଥ ଥିଲେ। ଏଭଳି ଘଟୁଥିଲା ବେଳେ ଦୁଇ ଜଣ ନର୍ସ ବି ପାଖରେ ଥିଲେ, କିନ୍ତୁ ସେମାନେ କୌଣସି ହସ୍ତକ୍ଷେପ କରିନଥିଲେ। ଏପ୍ରିଲ 13ରେ ହସ୍ପିଟାଲରୁ ଡିସଚାର୍ଜ ପରେ ଏୟାର ହୋଷ୍ଟେସ୍ ଜଣକ ସବୁ କଥା ନିଜ ସ୍ୱାମୀକୁ କହି ପୁଲିସରେ ଏତଲା ଦେଇଥିଲେ। ପୁଲିସ ହସ୍ପିଟାଲ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଜାରି ରଖିଛି। ଡ୍ୟୁଟି ଚାର୍ଟ ବି ସିଜ୍ ହୋଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଚିହ୍ନଟ ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ ଆକ୍ସନ ବୋଲି କହିଛି ପୁଲିସ। ସେପଟେ ହସ୍ପିଟାଲ ପକ୍ଷରୁ ବି ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି, ଏ ଘଟଣାରେ ପୁଲିସକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯାଉଛି। ଯିଏ ବି ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେଉ ବୋଲି କର୍ତ୍ତୃପକ୍ଷ ବି ଦାବି କରିଛନ୍ତି। ତେବେ ଏଭଳି ଘଟଣା ନୂଆ ନୁହେଁ। ଗୁରୁଗ୍ରାମରେ ଏକ ଘରୋଇ ହସ୍ପିଟାଲରେ ଗଲା ବର୍ଷ ଜୁଲାଇରେ 51 ବର୍ଷିୟା କାଜାକିସ୍ତାନ ମହିଳାଙ୍କୁ ହସ୍ପିଟାଲ ଆଟେଣ୍ଡାଣ୍ଟ ଦୁଷ୍କର୍ମ କରିଥିଲେ। 2016ରେ ଜଣେ ଇରାନୀ ମହିଳାଙ୍କୁ ବି ଏଭଳି ଯୌନ ଶୋଷଣ ହୋଇଥିଲା ବୋଲି ଅଭିଯୋଗ ଆସିଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।